ଓଁ ଭଗବତେ ବାସୁଦେବାୟ। ଶ୍ରୀ ଜଗନ୍ନାଥଙ୍କର ଏକ ଅନନ୍ୟ ପର୍ବ, ଯେଉଁ ପର୍ବଟି ଆମେ ପାଳନ କରୁ ମହାମାରୀ ସମୟରେ। ମହାମାରୀକୁ ପ୍ରତିହତ କରିବା ପାଇଁ ଶ୍ରୀମନ୍ଦିରରେ ରହିଛି ଏକ ଅନନ୍ୟ ପରମ୍ପରା, ଯାହାକୁ କୁହାଯାଏ ବାଡ଼ି ନୃସିଂହ ବିଜେ। ତାହେଲେ ଆସନ୍ତୁ, ଏହା ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ଅନନ୍ୟ ଆମ ଜଗନ୍ନାଥ ଚେତନା ଓ ସଂସ୍କୃତି। ମହାପୁରୁଷ ଶ୍ରୀ ଜଗନ୍ନାଥ ଏହି କ୍ଷେତ୍ରରେ ବିଭିନ୍ନ ମାନବିକ ଲୀଳା କରିଥାନ୍ତି। ମାନବ ସମାଜ ପ୍ରତି ଘଟୁଥିବା ପ୍ରତିଟି ବିପତ୍ତି ସହ ଜଡ଼ିତ ମହାପ୍ରଭୁଙ୍କର କିଛି ନୀତି ଓ ପରମ୍ପରା ସେଥିରେ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ହିରଣ୍ୟକଶିପୁଂ ହତ୍ୱା ଦେବଦେବ ଜଗଦ୍ଗୁରୁ ସୁଖାସୀନଂ ତଦୁତ୍ସଙ୍ଗେ ଶାନ୍ତକಂ ପରମାପତିମ୍। ମହାମାରୀକୁ ପ୍ରତିହତ କରିବା ପାଇଁ ଶ୍ରୀମନ୍ଦିରରେ ରହିଛି ଏକ ଅନନ୍ୟ ପରମ୍ପରା, ବାଡ଼ି ନୃସିଂହ ବିଜେ। ପ୍ରତିବର୍ଷ ଚୈତ୍ର ମାସ ଚତୁର୍ଥୀ ତିଥିରେ ଶ୍ରୀମନ୍ଦିରରୁ ବାଡ଼ି ନୃସିଂହ ନଗର ପରିକ୍ରମା ଚାରି ଆଶ୍ରମକୁ ବିଜେ କରି ଜଗତ କଲ୍ୟାଣ କରିଥାନ୍ତି। ଏହାଛଡ଼ା ପ୍ରତିବର୍ଷ ପଣ୍ଡୁ ପୂର୍ଣ୍ଣିମା ପୂର୍ବ ଦିନରେ ମଧ୍ୟ ବାଡ଼ି ନୃସିଂହ ବିଜେ କରିଥାନ୍ତି। ଆଜି ପବିତ୍ର ଚୈତ୍ର ମାସ ଶୁକ୍ଳ ଚତୁର୍ଥୀ ତିଥି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ଦକ୍ଷିଣୀ ଘରୁ ନୃସିଂହ ବିଜେ କରି ଆଜ୍ଞାମାଳ ପ୍ରାପ୍ତି ହୋଇ ଝୁଲଣ ମଣ୍ଡପ, ମୁକ୍ତି ମଣ୍ଡପ ତଳେ ଥିବା ବିମାନମାନେ ଅଧିଷ୍ଠିତ ହୋଇଥାନ୍ତି। ନୀତି ନିମନ୍ତେ ପର୍ବଯାତ୍ରା ଜଗାଣିଆ ଆବଶ୍ୟକୀୟ ଜିନିଷ ଆଦି ଯୋଗାଇଥାନ୍ତି ଓ ମହାଜନ ପୁଷ୍ପାଳକ ସେବକ ନୃସିଂହମାନଙ୍କୁ ବିମାନକୁ ବିଜେ କରିଥାନ୍ତି। ଏହାପରେ ବିମାନ ବଟୁ ସେବକମାନେ ବିମାନକୁ ସ୍କନ୍ଦରେ ସିଂହାସନ ଦ୍ୱାରା ଦ୍ୱାର ଦେଇ ମାର୍କଣ୍ଡ, ଅଙ୍ଗିରା, କଣ୍ଡୁ ଓ ଭୃଗୁ ଆଦି ଚାରି ଆଶ୍ରମକୁ ବିଜେ କରିଥାନ୍ତି। ଚାରି ଆଶ୍ରମରେ ଶୀତଳ ଭୋଗ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଏହି ଦିନ ବିଜେ ସମୟରେ ସହରର ବିଭିନ୍ନ ମଠ, ଜାଗା, ଆଖେଡ଼ା ଓ ବ୍ୟକ୍ତି ବିଶେଷଙ୍କ ତରଫରୁ ପ୍ରାୟ 42 ସ୍ଥାନରେ ପନ୍ତି ଭୋଗ ହୋଇଥାଏ। ତତ୍ପରେ ନୃସିଂହଙ୍କୁ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ତାଭ୍ରି ବିଷ୍ଣୁ ଜଗନ୍ନାଥಂ ପାଣ୍ଡୁରୂପ ନମସ୍ତୁତେ, ନରସିଂହଂ ମହାବୀର୍ଯ୍ୟଂ ତ୍ରାହି ମାଂ ଦୀପ୍ତଲୋଚନ। ବାଡ଼ି ନୃସିଂହ ବିଜେ ନୀତିରେ ଏକ ମହତ୍ ଉଦ୍ଦେଶ୍ୟ ରହିଛି। ଯେତେବେଳେ ଏହି ମାନବ ସମାଜକୁ ମହାମାରୀ ଗ୍ରାସ କରିଛି, ସେତେବେଳେ ସ୍ୱୟଂ ମହାପ୍ରଭୁ ଏହାର ନିରାକରଣ କରିଥାନ୍ତି। ତେବେ ଇତିହାସ ପୃଷ୍ଠାରେ ଜଣାପଡ଼େ କି 1903 1905 ମସିହାରେ ଦେଶରେ ମହାମାରୀ ପଡ଼ିଥିଲା। ପୋକ ମାଛି ପରି ଲୋକ ପ୍ରାଣ ହତ୍ୟା ହେଉଥିଲେ। ଏହାକୁ ଆୟତ୍ତ ନିମିତ୍ତ ଶେବର ଉଦଳ କମାଣ୍ଡର କିଛି ପଣ୍ଡିତକୁ ଡକାଇ ଏହି ମହାମାରୀର ନିରାକରଣ ନିମନ୍ତେ ମହାପ୍ରଭୁଙ୍କ ଶରଣ ପଶିଥିଲେ। ଏହି ସମୟରେ ବାଡ଼ି ନୃସିଂହ ବିଜେ ପରମ୍ପରା ଆରମ୍ଭ ହୋଇଥିଲା। ମହାପ୍ରଭୁ ବାଡ଼ି ନୃସିଂହ ରୂପେ ନଗର ବିଜେ କରିବା ପରେ ଏହି ମହାମାରୀ ଆୟତ୍ତ ହୋଇଥିଲା। ସେବେଠୁ ଏହି ନୀତି ଆଜି ମଧ୍ୟ ପାଳନ କରାଯାଇଛି। ଯେପରି କୁହାଯାଇଥାଏ, ଇତିହାସ ସବୁବେଳେ ପୁନରାବୃତ୍ତି ହୋଇଥାଏ, ସେହିଭଳି ଆଜି ବିଶ୍ୱ ଏକ ମହାମାରୀରେ ଆକ୍ରାନ୍ତ। ଏହି ମହାମାରୀରେ ବହୁ ଜୀବନ ହାନି ହେଲାଣି। ଜଗତର କଲ୍ୟାଣ ନିମନ୍ତେ, ଏହି ମହାମାରୀର ନିବାରଣ ନିମନ୍ତେ ଆମେ ଶ୍ରୀ ନୃସିଂହ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁ। ସର୍ବେ ହୋଇବେ ଏକାକାର, ନଥିବେ ବେଦର ବିଚାର, ସର୍ବେ ହଇଣ ଏକ ମୁଖ, ଡାକିବେ ହେ ନାରାୟଣ ରଖ। ତାହେଲେ ବାଡ଼ି ନୃସିଂହ ଏଇ ଯେଉଁ ପୂଜାଟି ହୁଏ ବା ନାରୀ ବାଡ଼ି ନୃସିଂହ ବିଜେ, ଏହା ବିଷୟରେ ମୁଁ ସଂକ୍ଷେପ ଭାବରେ ଆପଣମାନଙ୍କ ପାଖରେ ଆଲୋଚନା କରିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଏହା ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଯଦି ଆପଣଙ୍କର ଆହୁରି ଇଚ୍ଛା ହୁଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏହା